ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ 4 ମାସର ଶିଶୁପୁତ୍ରକୁ ଅପହରଣ ଅଭିଯୋଗ। ବିଳମ୍ବିତ ରାତିରେ ବାପା ମା କୋଳରୁ ଶିଶୁ ଚୋରି ଅଭିଯୋଗ। ଛାନଭିନ କରୁଛି ରେଲୱେ ପୋଲିସ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଭୂଇଁପୁର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପାୟନର ବିକାଶ ପାଇଁ 40,811 କୋଟି ଟଙ୍କାର 36 ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। 59,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। କଟକ ତିଗିରିଆର ଗୋମାଫିଆ ସକିଲ ଖାନ ବିରୋଧରେ ଏନ୍ଏସ୍ଏ ଲାଗୁ। ସକିଲକୁ ଜାତୀୟ ନିରାପତ୍ତା ଆଇନ ବଳରେ ଜେଲରେ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସକିଲ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ଯନ୍ତ୍ରୀଙ୍କ ଘରେ ଟଙ୍କା ଗଦା। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ 6ଟି ଠିକଣାରେ ଚଢ଼ାଉ ଜାରି। ଜବତ ହେଲାଣି 7 ଲକ୍ଷ ଟଙ୍କା, 60 ଲକ୍ଷରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍, ସୁନା ଅଳଙ୍କାର, 5 ପ୍ଲଟ୍, କୋଠା ସହ ଫାର୍ମ ହାଉସ୍ ଠାବ। ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି ମଣତି ଜାରି। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍। ପୂର୍ବରୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଯୁଦ୍ଧବିରତି ଘୋଷଣା ପରେ ଷ୍ଟକ୍ ମାର୍କେଟ ଉପରମୁହାଁ। ସେନ୍ସେକ୍ସ 2900 ପଏଣ୍ଟ ଉପରକୁ ଉଠିଲା, ନିଫ୍ଟି ଉଠିଲା 860 ପଏଣ୍ଟ। ଅଶୋଧିତ ତୈଳ ଦର 15% ହ୍ରାସ।